ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ଅଲରେଡ଼ି ପୁରା ଲୋଡ଼ିଂ ଫୋଡ଼ିଂ ସରିଗଲା। ଆଉ ଦେଖୁଥିବେ ହାଲତ ପୁରା, ଯେଉଁ ଖରା କାଟୁଛି, ବାପ ରେ ବାପ, ଝାଳ ଗୋଟା ଗୋଟା ବାହାରୁଛି।
ନହେଲେ ଆମର ତ ସବସ୍କ୍ରାଇବର ତ ହେଇଯାଇଛନ୍ ବେଶୀ କରି, ଠିକ୍ ଅଛି, ବାକି ଭ୍ୟୁ ନାଇଁ ଯିବାର୍, କମ୍ ସେ କମ୍ ସେୟାର କରୁଛନ୍।
ଇମ୍ପ୍ରେସନ୍ କମି ଯାଉଛି।
ହଁ, ସବସ୍କ୍ରାଇବର ଠିକ୍ ଅଛନ୍, ବାକି ଭ୍ୟୁ ଟିକେ କମୁଛି, ହେଲେ ଟିକେ ସେୟାର କରିବେ ଟିକେ।
ହଁ, ଉତ୍ସାହ ଲାଗ୍ବା।
ହଁ, ଭଲ ଲାଗ୍ବା ଟିକେ।
ଠିକ୍ ଅଛି।
ଖରାପ ନାହିଁ, ବଢ଼ିଆ।
ଭାତ ପଖାଳି ଦେବୁ। ହଁ, ଭାତ ପଖାଳି ଦେବୁ, ଏଇ ତରକାରୀ ଫିକି ଦେବୁ। ହଁ, ଯଦି ହବ ମୁଁ ଦହି ଦୁଆନା ମୁଁ ଖାଇଦେବି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ଅଛି ଅତାବିରା ବରଗଡ଼, ଯେଉଁଟାକି ଲୋଡ଼ କରି ଆସିଛି। ଲୋଡ଼ ତ କାଲି 2 ଲାଇନ୍ ହେଇଯିବ, ଆଉ ଅଧିକା ହେଇନି। ତ କେଉଁଠି ଲୋଡ଼ ହେଉଛି କେଉଁଠି ନାହିଁ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଆପଣ ନିଜେ ଜାଣିପାରିବେ। ଆଉ ପ୍ରଶାନ୍ତ ଦେଖୁଥିବେ, ସେମାନେ ଆମ ଯେଉଁ କପଡ଼ା ପାଇଜାମା ଫାଇଜାମା ପୋଛା କପଡ଼ା ସବୁ ସଫା ଫଫା କରିନା ସେ ଆଜି ରେଡ଼ି। ତ ଲେବର ମାନେ ଅଲରେଡ଼ି ଆସି ସାରିଲା, ତ ସେ ସୁପରଭାଇଜର ଆସିନି, ସୁପରଭାଇଜର ଆସିଲେ ଲୋଡ଼ିଂ ହେବ। ତ ସାଙ୍ଗମାନେ, ଏପି ଲାଇଫ୍ ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସେମାନେ ସୁପରଭାଇଜର ଆସିନି, ଦେଖୁଥିବେ ଲେବର ଖାନା ସବୁ ରେଡ଼ି। ଆଉ ବହୁତ ଗୁଡ଼ା ଲେବର ଅଛନ୍ତି, କମ୍ ସେ କମ୍ 15-17ଟା ଲେବର ଅଛନ୍ତି ଲୋଡ଼ିଂ ଲାଗି। ଅଳ୍ପ ଟାଇମ୍ ଭିତରେ ଆମ ଲୋଡ଼ ହେଇଯିବ, ଯେତିକି ଆଶା ଆମର ଅଛନ୍ତି। ବାକି ସୁପରଭାଇଜର ଆସିଲେ ନା ଫେର୍ ମାଲ ଟିକେ ରେଡ଼ି ଥିବା କଥା ନଥିବା ସେଇଟା ବି ଅଲଗା କଥା। ଆଉ ଏଇଟା ହେଲା ତ ମେନ୍ ଗେଟ୍, ଏ ଗେଟ୍ରେ ଯିବି, ତାପରେ ଗଲେ ସିଆଡ଼େ ଲୋଡ଼ କରିବି। ଆଉ ଗୋଟେ ମିଲ୍ ଅଧା ଲୋଡ଼ ହେବ, ଏ ମିଲ୍ ଅଧା ଲୋଡ଼ ହେବ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ ଦେଖୁଥା,
ଭିଡ଼ିଓ ଦେଖୁଥା ଆଉ କମେଣ୍ଟ କରୁଥା।
କମେଣ୍ଟ କରୁଥା। ପଢ଼ବାର୍ ଲାଗି ଉତ୍ସାହ ଲାଗୁଛେ ନାଇଁ?
ହଁ।
ହଁ, ପିଲାକେ ଶିଖିଲେ ନା ସବୁ କହିବା ନାଇଁ କହେ। ତ ଚାଲିଛେ ସଂସ୍ଥା ଆମ ଏମିତି ଯାଇ ନା, ତ ଟିକେ ସପୋର୍ଟ କରୁନ୍, ଭିଡ଼ିଓ ଦେଖୁଥାଉନ୍ ନାଇଁ କାଁ?
ହୁଁ।
ହଁ।
ହୁଁ।
କହିଦେ ଟିକେ ଖାଣ୍ଟି ସମ୍ବଲପୁରୀ କହିଦେ, ମୋତେ ତ ସମ୍ବଲପୁରୀ ନାଇଁ ଆସେ।
ଭିଡ଼ିଓ ଦେଖୁଥାଉନ୍ ଆଉ ଯେନ୍ତା ନହେଲେ ଆମର ତ ସବସ୍କ୍ରାଇବର ତ ହେଇଯାଇଛନ୍ ବେଶୀ କରି, ଠିକ୍ ଅଛି, ବାକି ଭ୍ୟୁ ନାଇଁ ଯିବାର୍, କମ୍ ସେ କମ୍ ସେୟାର କରୁଛନ୍।
ଇମ୍ପ୍ରେସନ୍ କମି ଯାଉଛି।
ହଁ, ସବସ୍କ୍ରାଇବର ଠିକ୍ ଅଛନ୍, ବାକି ଭ୍ୟୁ ଟିକେ କମୁଛି, ହେଲେ ଟିକେ ସେୟାର କରିବେ ଟିକେ।
ହଁ, ଉତ୍ସାହ ଲାଗ୍ବା।
ହଁ, ଭଲ ଲାଗ୍ବା ଟିକେ।
ତ ସେମାନେ ଦେଖନ୍ତୁ, ସକାଳୁ ସକାଳୁ ପ୍ରଶାନ୍ତ ନାସ୍ତା, ମଟନ୍ ଝୋଳକୁ ଭାତ। ନାଇଁ, ମଟନ୍ ଅଛି ବି ନାଇଁ?
ହୁଁ, ଦୁଇ ପିସ୍।
ହଁ, ଯାହା ବି ଅଛି ଅଛି ତ 2-3 ପିସ୍ ଯାହା ବି ଅଛି, କାଲି 3 ଜଣ ଖାଇଲା ପରେ ବଳିଯିବ ବୋଲି ଏଇଟା ବଡ଼ କଥା। ହଁ।
ହୁଁ।
କେମିତି ଲାଗୁଛି ଖାଲି ଖାଇ ଦେଖ, ଦେଖିବୁ ବାସି ମଟନ୍ ଏକ ନମ୍ବର ହେବା, ବୁଝିଲୁ। ଆଇ କା ବନାବୁ ସଣ୍ଡେରେ?
ସଣ୍ଡେରେ କାଣା ବନାମା, ଲୋଡ୍ ତ ସରୁ। ବୁଲି ଯିବାର ଅଛି।
ନହେଲେ ଜୟ ବାବା ଢାବା।
ହଁ।
ହଁ।
ଟାଇମ୍ ବେଶୀ ହେଇଗଲା, କେନ୍ତା ବନାମା ଆଉ?
ହଁ।
ଟାଇମ୍ ମିଳିଲେ ବନାମା।
ଠିକ୍ ଅଛି।
ହୁଁ, ଖରାପ ନାହିଁ, ବଢ଼ିଆ।
ଭାତ ପଖାଳି ଦେବୁ। ହଁ, ଭାତ ପଖାଳି ଦେବୁ, ଏଇ ତରକାରୀ ଫିକି ଦେବୁ।
ହୁଁ।
ହଁ, ଯଦି ହବ ମୁଁ ଦହି ଦୁଆନା ମୁଁ ଖାଇଦେବି।
ହୁଁ।
ତ ସାମାନ ଦେଖୁଛେ କେତେ ବଢ଼ିଆ ସେ ଲୋଡ଼ିଂ ଚାଲିଛି। ତ ହାଇଟ୍ ବି ଠିକ୍ 12.5 ଫୁଟ ହାଇଟ୍ ଅଛି, ଟେନସନ୍ ନାହିଁ ହାଇଟ୍ ଲାଗି। ଆଉ ସାଇଜ୍ ଅଛି ପୁରା ମସ୍ତ ସେ। ହାଇଟ୍ ନା ହେବା ନାଇଁ? ହଁ। ତ ସାମାନ୍ୟ ଅଲରେଡ଼ି ତ ଲୋଡ଼ିଂ ଅଧା ହେଇଗଲା ନା, ଆଉ 80 ବସ୍ତା ଲୋଡ଼ ହେବ, ଲୋଡ଼ିଂ ତ ହେଇନି। ଆଉ ଗୋଟେ ଗାଡ଼ି ଭାଇ ଜଣେ ଅଛନ୍ତି ବାହାରେ, ପ୍ରଶାନ୍ତ ସେ ଯାଇଥିଲା ମାଛ ଆଣିବା ପାଇଁ, ମୁଁ ତ ଗାଡ଼ିରେ ଥିଲି। ସେ ମାଛ ବୋଧେ ଆଣିନା ରୋଷେଇବାସ କରୁଛନ୍ତି, କ'ଣ ନାହିଁ କ'ଣ ନାହିଁ ଟିକେ ଯିବା ଦେଖିବା, ଯେହେତୁ ଲୋଡ଼ିଂ ତ ଏବେ ବନ୍ଦ ଅଛି, କେତେବେଳେ ଆସିବେ ସେ ଲୋକମାନେ ଜଣା ନାହିଁ। ତ ଚାଲନ୍ତୁ ବାହାରକୁ ଯିବା, ବାହାରେ ଟିକେ ଦେଖିଦେବା। ତ ସାଙ୍ଗମାନେ ଦେଖୁଥିବେ ପ୍ରଶାନ୍ତକୁ ଆଉ ଜଣେ ବାବୁ, ବାପରେ, ଓ ନୋ, क्या लोकेशन है ये यार।
ତୋର ପଡ଼ୋଶୀର ପରେ।
ଆଁ?
ତୋର ପଡ଼ୋଶୀର।
କାଣା?
ତୋର ପଡ଼ୋଶୀ ପିଲାଟେ କହୁଛେ।
ଆମ ପଡ଼ୋଶୀ ପିଲା। କେନ୍ ଗାଁ?
କୁକୁଡ଼ାପାଲି।
କୁକୁଡ଼ାପାଲି। ଆଁ, କୋଉ ଗାଁ?
କୁକୁଡ଼ାବାହାଳି।
କୁକୁଡ଼ା ବାହାଳି କି? ଓ ମାଇ ଗଡ୍, ଆମ ଗାଁ ପାଖରେ। ଆଉ ଗାଁ ଭାବି ନେଲେ ଚଳେ। ତ ସାଙ୍ଗ ଦେଖନ୍ତୁ, ପ୍ରଶାନ୍ତ ଭାତ ହେଇସାରିଲା ନା? ଦେଖା ତ। ଓ ଫିକ୍ସ ବନେଇଛୁ କି? ଗାଳି ଦିଆ ଭାତ।
ଫିକ୍ସ ବନାବ।
ଗାଳି ତ ମସ୍ତ ଏଇଟା। ଆଉ ଦେଖୁଛ ସାଙ୍ଗମାନେ, କେତେ ବଢ଼ିଆ ମାଛ, ଦେଶୀ ମାଛ। ମାଛ ଦେଶୀଟା ନାଇଁ ବନ୍ଧ ମାଛ।
କିଏ ଜାଣି ମାଛ?
ବନ୍ଧ ମାଛ।
ବାକି ତାଜା ଟିକେ।
ତାଜା ତାଜା ନାଇଁ?
ନଦୀ ମାଛ କହିବ, ସେଟା ବାସି ମାଛ ଥିବା ହେଲା।
କାଁ ଫାଇଦା? ହଁ। ଆରେ ସାଙ୍ଗମାନେ ଦେଖୁଛ, କେତେ ବଢ଼ିଆ ଜାଗାରେ ବନଉତି। ଯାହା ଗାଡ଼ି ଯେହେତୁ ଲୋଡ଼ିଂ ନାହିଁ, ମୁଇଁ ବାଇଧନା ଆଡ଼େ ପଳେଇ ଆସିଛି। ଆଉ ଥାଏ ଗୋଟେ ଗୋଟେ ଜାଗା, ଗୋଟେ ବଢ଼ିଆ ବଢ଼ିଆ ଜାଗା ଥାଏ। ମସ୍ତ ହେଇଛି ଘରଟା। ତ ନା କିନା ବାବୁ, କି ନା ନା କି ନା? ହଁ, ବତିଷ୍ଠ ଦମଦାର ନା ନା ପସନ୍ଦ। ହଉ, ବନ ବନ ବନ, ମୁଁ ଗାଡ଼ି ଲୋଡ଼ିଂ ହେଉଛି ଦେଖୁଛି। ହଁ, ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ଅଲରେଡ଼ି ପୁରା ଲୋଡ଼ିଂ ଫୋଡ଼ିଂ ସରିଗଲା। ଆଉ ଦେଖୁଥିବେ ହାଲତ ପୁରା, ଯେଉଁ ଖରା କାଟୁଛି, ବାପ ବାପ, ଝାଳ ଗୋଟା ଗୋଟା ବାହାରୁଛି। ତ ଯିବା ଏବେ ଗାଧେଇ ଦେବା। ସେ ଭାଇ ଗାଡ଼ିରେ ଆଜି ରୋଷେଇ ହେଇଛି, ଭାଇ ଗାଡ଼ିରେ ଜାନା ଖାଇବା। ପ୍ରଶାନ୍ତ ଜାନା ରୋଷେଇ କରୁଥିଲା। ତ ଯେତିକି ଯାହା ହେଇଛି ହେଇଛି, ବାକି ଗଲେ ସେଇଟା ଖାଇବାର ଅଛି। ଯିବା, ସେ କରିଦିନ ଆସି ଯେତିକି ଯାହା ରୋଷେଇ କରିବା କଥା କରିଦେଇଛି। ଆମେ ଯିବୁ ଗାଧୋଉ, ଖାଇବୁ, କାଗଜ ଦେଲେ ବାହାରିବୁ। ତ ଦେଖୁଥିବେ, ପାଲେ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
ସବୁ ହେନ୍ତା ରାନ୍ଧୁଛନ୍।
ଭାତ ଟିକେ ଝଡ଼ି ଦେଇତା, ବଢ଼ିଆ ଲାଗିଥାନ୍ତା।
ପୁରା ଗରମ ଅଛି ଭାତ, ଆଉ ଆଗେ ବଢ଼େଇ ଦେବା କଥା।
କାହାକେ କହ?
ସାଙ୍ଗମାନେ, ବାହାରିକିନା ପଳେଇ ଆସିଲୁ। ଆମ ଅଲରେଡ଼ି କଣ୍ଟା ଫଣ୍ଟା ହେଇକିନା ଦେଖନ୍ତୁ, ପହଞ୍ଚିଗଲୁ ମହାନଦୀ। ଆଉ ମହାନଦୀ କେତେ ବଢ଼ିଆ ଦିଶୁଛି, ସାମ୍ନା ପାହାଡ଼ ଆଉ ଟିକେ ମସ୍ତ ଲାଗୁଛି। ଦେଖୁଥିବେ, ବିନା ଗଛ ପାହାଡ଼, ଗଛ ଅଳ୍ପ, ପାହାଡ଼ ବେଶୀ ବଡ଼। ଆଉ ଉପରେ ଯୋଉ ମନ୍ଦିର ଅଛି ଦେଖନ୍ତୁ, କେତେ ବଡ଼ ମନ୍ଦିର ଅଛି ଉପରେ। ତ ସାଙ୍ଗମାନେ ଦେଖୁଥିବେ, କେତେ ବଢ଼ିଆ ମେଘୁଆ ମେଘୁଆ କରିଛି। ଆଉ ମସ୍ତ ଏପଟେ ଧାନ ବି ଦେଖନ୍ତୁ। ଗାଡ଼ି ଚଲେଇଲେ କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ସାଙ୍ଗମାନେ ଦେଖୁଥିବେ ଆମ ଚାରମାଲ, ଆଉ ଚାରମାଲ କେତେ ବଢ଼ିଆ ଦିଶୁଛି। କେତେ ବଢ଼ିଆ ନଜାରା। ପାହାଡ଼ ଆଗଆଡ଼େ ରାସ୍ତା ଫାଙ୍କା ଫାଙ୍କା। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଥଣ୍ଡା ଥଣ୍ଡା ମୌସମ। ଦେଖୁଥିବେ କେତେ ସୁନ୍ଦର ପାହାଡ଼ ଦିଶୁଛି। ଖାଲି ଟିକେ ଆଉ ଟିକେ ଆଲୁଅ ହେଇଯାନ୍ତା, ପୁରା ମସ୍ତ ଲାଗିଥାନ୍ତା।
ମାନେ ଫାଇନାଲି ମୁଁ ପହଞ୍ଚିଲି ଘରକୁ ଆଉ ଘରେ ଗାଧୋଇ ପାଧୋଇ ପୁରା ରେଡ଼ି। ତ ଆଉ ଯେହେତୁ ମୁଁ ତ ଆଜି ଯିବାକୁ ଯିବିନି, କାଲିକି ଯିବି। କାଲିକି ଯାଉ ଯାଉ ଲେଟ୍ ହେବ, କାହିଁକି ବୋଇଲେ ଅନୁଗୁଳ ନୋ ଏଣ୍ଟ୍ରି ଲାଗୁଛି। ତ ପରଦିନ ଖାଲି ହେଇପାରିବ ନା କିଛି ତ ଗ୍ୟାରେଣ୍ଟି ନାହିଁ। ତ ଯାହା ବି ହଉ କାଲିକି ତ ମୁଁ କୁଆଡ଼େ ଯାଉଛି ଆପଣ କେହି ଜାଣିନାହାନ୍ତି। ଆପଣ ଜାଣିବା ପାଇଁ ନେକ୍ସଟ ଭିଡ଼ିଓ ଦେଖୁଥିବେ। ତ ଚାଲନ୍ତୁ ଘରେ ଖାଇଦେବା, ଖାଇଦେନା ଭିଡ଼ିଓ ଲାଷ୍ଟ କରିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଘରେ ଆଜି ଆମ ପାଇଁ କେତେ ବଢ଼ିଆ ସ୍ପେଶାଲ୍ ପଖାଳ, ମାଛ କଷା, ଗୁଆଁର ଭଜାକୁ ଆମ୍ବ ସାଙ୍ଗେ ଲୁଣ ଝୋଳ। ତ ସାଙ୍ଗମାନେ, କେତେ ବଢ଼ିଆ ଆସେ। ଆଜି ପା ବହୁତ ଦିନ ପରେ ଘର ସଜ ପଖାଳ ଖାଇଲି ଆଉ ମସ୍ତ ହେଇଥିଲା ପଖାଳଟା। ପଖାଳ ସହ ସେ ମାଛ କଷାଟା ପୁରା ମସ୍ତ, ତାପରେ ଆମ୍ବ ଖଟା। ତ ଖାନା ପିନା ସରିଗଲା, ଆଉ ଫୁର୍ସତ ଦେବାନି, ଚାଲିଲି ଶୋଇବା ପାଇଁ। ତ ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।